ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 21 ତାରିଖ, ଶନିବାର, 2022 ମସିହା। ଆଜି ଦିନରେ ଅର୍ଥାତ୍ ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବରେ ସ୍ଥାନ ପାଇଛି ପ୍ରତିରକ୍ଷା ସମ୍ପର୍କିତ ଏକ ଖବର। ଜୁନ୍ରୁ ଭାରତ ସୀମା ଜଗିବ S-400। S-400 June ମାସରୁ ଭାରତର ସୀମା ଜଗିବ। ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଚୀନର ଦାଦାଗିରି ଏବଂ ବିସ୍ତାରବାଦୀ ନୀତିକୁ ପ୍ରତିହତ କରିବା ସକାଶେ ଭାରତ ଆସନ୍ତା ମାସରେ ଚୀନ ଓ ପାକିସ୍ତାନ ସୀମାରେ S-400 ଅର୍ଥାତ୍ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ମୁତୟନ କରିବାକୁ ଯାଉଛି। ସେହିଭଳି ଆଉ ଏକ ଖବର ରହିଛି, ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସୁପ୍ରିମକୋର୍ଟଙ୍କ ରହିତାଦେଶ। ଏ ଖବରଟି ମଧ୍ୟ ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଯଦି ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ରହିଛି କ'ଣ ନା, ହାଇଦ୍ରାବାଦ ପ୍ରାଣୀ ଚିକିତ୍ସାଙ୍କୁ ବଳାତ୍କାର ଓ ହତ୍ୟା ମାମଲା, ଗୁଳି ବିନିମୟ ମିଛ, ପୁଲିସ ହିଁ ଅଭିଯୁକ୍ତଙ୍କ ହତ୍ୟାକାରୀ। ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ଗଠିତ ତଦନ୍ତ କମିଶନ ରିପୋର୍ଟ। ମାମଲାରେ ମୋଡ଼, 10 ପୋଲିସଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେହିଭଳି ଫଟୋଗୁଡ଼ିକ ମଧ୍ୟ ସ୍ଥାନ ପାଇଛି। ଗୁଳି ବିନିମୟ କରିଥିବା ପୁଲିସ ଉପରେ ରହିଛି ଫଟୋ। ମୃତ ପ୍ରାଣୀ ଚିକିତ୍ସିକା, ପୋଲିସର ଶିକାର 4 ଅଭିଯୁକ୍ତ। ଏହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ହାଇଦ୍ରାବାଦ ପ୍ରାଣୀ ଚିକିତ୍ସିକାଙ୍କୁ ବଳାତ୍କାର ଓ ହତ୍ୟା ମାମଲା। ସେହିଭଳି ଆଉ ଏକ ଖବର ସଂକ୍ଷେପରେ ପ୍ରକାଶ ପାଇଛି, ଜେଲ୍ ଗଲେ ସିଦ୍ଧୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ କ୍ରିକେଟର ତଥା କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁଙ୍କୁ କାରାଗାର ବା ଜେଲ୍କୁ ପଠାଯାଇଛି। ଶୁକ୍ରବାର ସିଦ୍ଧୁ ପଟିଆଲା ସ୍ଥିତ ମୁଖ୍ୟ ଦୌରାଜଜ୍ କୋର୍ଟରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ପଟିଆଲା କେନ୍ଦ୍ରୀୟ କାରାଗାରକୁ ପଠାଇ ଦିଆଯାଇଛି। ଇଏ ହେଲା ସମାଜ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦରେ ଯାହା ବଡ଼ ଖବର ଭାବେ ସ୍ଥାନ ପାଇଛି ତାହା ହେଉଛି, ଟ୍ରେନ୍ ଧକ୍କାରେ ଆହତ 3 ହାତୀ ଆଖି ବୁଜିଲେ। ଏବେ ବି ଆଖପାଖରେ ବୁଲୁଛନ୍ତି 19 ହାତୀ। ରେଳବାଇକୁ ମଗାଯିବ କୈଫିୟତ। କୁଆଡ଼େ ଗଲେ ହାତୀ ସ୍କ୍ୱାଡ୍ ଓ ଗଜ ସାଥୀ? ଏଇଟି ମୁଖ୍ୟ ଭାବରେ ରହିଛି। ସେଇଭଳି ଆଉ ଏକ ଖବର ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଭାରତ ଦକ୍ଷିଣ ଆଫ୍ରିକା ଟି-20, ଜୁନ୍ 1ରୁ ଟିକେଟ୍ ବିକ୍ରି। ଟିକେଟ୍ ଦର 50% ବଢ଼ିଲା, 600 ଟଙ୍କାରୁ 12,000 ଟଙ୍କା। ଦର୍ଶକଙ୍କୁ ସରକାରଙ୍କ ଅନୁମତି। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଜ୍ଞାନବାପୀ ମାମଲାରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ, ଶୁଣାଣି କରିବେ ଜିଲ୍ଲା ଜଜ୍, ପୂର୍ବ ଆଦେଶ କାୟମ। ଜୁଲାଇ ଦ୍ୱିତୀୟ ସପ୍ତାହରେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି। ସେଭଳି ଶିବଲିଙ୍ଗ ଥିବା ଅଞ୍ଚଳ ସିଲ୍ ରହିବ, ୱଜୁ ପାଇଁ ବିକଳ୍ପ ବ୍ୟବସ୍ଥା ହେବ। ଏବଂ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଏକ ଖବରଟି ମଧ୍ୟ ପ୍ରକାଶ ପାଇଛି। ବିଶ୍ୱ ସମୁଦାୟକୁ ଅବଗତ କଲେ ଜେଲେନ୍ସ୍କି, ଡୋନବାସ୍ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ। ଇଏ ହେଉଛି ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏବେ ଆସନ୍ତୁ ଆମେ ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ନଜର ପକାଇବା। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ସେଥିରେ ରହିଛି ପ୍ରୋଜେକ୍ଟ ଏଲିଫ୍ୟାଣ୍ଟ ବାଟବଣା, ରେଳ ସାଜିଛି କାଳ। ସେଇ ଟ୍ରେନ୍ ଦୁର୍ଘଟଣାରେ 10 ବର୍ଷ ମଧ୍ୟରେ ମରିଛନ୍ତି 36 ହାତୀ। ରେଳ ବିଭାଗ ଓ ବନ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ। ହାତୀ ମୃତ୍ୟୁ ଘଟଣାର ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ଶୂନ। ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ବିବଶ ବିଜେପି ଏହି ଶୀର୍ଷକରେ, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ। ଓଡ଼ିଶାରେ ବିଜେଡି ସଶକ୍ତ, ଗ୍ରାଉଣ୍ଡରେ ପହଞ୍ଚି ପାରିନି ବିଜେପି। ଏକଥା କହିଛନ୍ତି ବିଷ୍ଣୁ ସେଠୀ। ବିଧାୟକ ବିଷ୍ଣୁ ସେଠୀଙ୍କର ଏକ ଯାହା ବିବୃତ୍ତି କାଲି ଥିଲା, ସେଇ ଖବରଟି ପ୍ରକାଶ ପାଇଛି, ବିବଶ ବିଜେପି। ଯଦି ଆମେ ଆଉ ଏକ ଖବର ଦେଖିବା, ତେବେ ଆର୍ଥିକ ଅନିୟମିତତା ଓ କାର୍ଯ୍ୟର ଅବହେଳା, ବରପାଲି ଏନ୍ଏସିର 2 ଅଧିକାରୀଙ୍କୁ 5ଟି ଛାଟ। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, ସକାଳର ଦେଶ ବିଦେଶ ପୃଷ୍ଠା, ତାହେଲେ ଚୀନରେ ସେଥିରେ ରହିଛି କ'ଣ ବଡ଼ ଖବର ନା, ଚୀନର ଏକଚାଟିଆ ନୀତିର ଜବାବ ଦେବାକୁ ଭାରତ ଆମେରିକା ଏକାଠି, ଆଇପିଏଫ୍ରେ ସାମିଲ ହେବ ଭାରତ। ଏଭଳି ଏକ ଖବର ପ୍ରକାଶ ପାଇଛି। ଚୀନର ଏକଚାଟିଆ ନୀତି ଏବଂ ବିଶ୍ୱର ବହୁ ରାଷ୍ଟ୍ରଙ୍କୁ ଚିନ୍ତିତ କରିଛି। ବାଣିଜ୍ୟ ବ୍ୟବସାୟଠାରୁ ଆରମ୍ଭ କରି ସୀମା ବିସ୍ତାର କ୍ଷେତ୍ରରେ ଚୀନର ମନମୁଖୀ ଆଚରଣ ଏବଂ ରଣଜାଲ ନୀତି ମଧ୍ୟ ଅନେକ ରାଷ୍ଟ୍ରଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏହି କ୍ରମରେ ଭାରତ ପ୍ରଶାନ୍ତ କ୍ଷେତ୍ରରେ ଚୀନର ପ୍ରଭାବ ବଢ଼ି ଚାଲିଛି। ତେବେ ଏହି ଅଞ୍ଚଳରେ ଶାନ୍ତି କାୟମ ରଖିବା ଏବଂ ବିଶ୍ୱର ଅନ୍ୟତମ ପ୍ରମୁଖ ସାମୁଦ୍ରିକ ବାଣିଜ୍ୟ ରୁଟ୍କୁ ସୁରକ୍ଷିତ ରଖିବାକୁ ଆମେରିକା ନେତୃତ୍ୱରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ଏକାଠି ହୋଇଛନ୍ତି।
ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ପ୍ରଶାନ୍ତ କିଶୋରଙ୍କର ଆକଳନ, ଗୁଜୁରାଟ ହିମାଚଳରେ ହାରିବ କଂଗ୍ରେସ। ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାକୁ ନେଇ ବିଜେପି, ଆପ୍ ଏବଂ କଂଗ୍ରେସ ଭଳି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। କିନ୍ତୁ କଂଗ୍ରେସ ସହ ଏକଦା ଘନିଷ୍ଠ ରହିଥିବା ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବା ପିକେ ଏହି ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସକୁ ନେଇ ଯାହା କହିଛନ୍ତି, ତାହା ଏହି ଦଳ ପାଇଁ ନିରୁତ୍ସାହ ସୃଷ୍ଟି କରିବ ବୋଲି କୁହାଯାଇଛି। ପ୍ରଶାନ୍ତ କିଶୋରଙ୍କ ଆକଳନ, ଗୁଜୁରାଟ ହିମାଚଳରେ ହାରିବ କଂଗ୍ରେସ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠାରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ହେଲା ରାଜ୍ୟ ସରକାରଙ୍କର ଅନୁମତି, ଭରପୁର ଦର୍ଶକରେ ବାରବାଟୀ ମ୍ୟାଚ୍। ସେହିଭଳି ଭାରତ ଦକ୍ଷିଣ ଆଫ୍ରିକା ଟି20 ଏକ ଫଟୋ ସହ ବାରବାଟୀ ଷ୍ଟାଡିୟମ, କଟକର ବାରବାଟୀ ଷ୍ଟାଡିୟମର ଫଟୋ ସହ ପ୍ରସ୍ତୁତି ମଧ୍ୟ ଫଟୋ ରହିଛି। ଏବଂ ଯଦି ଆମେ ଦେଖିବା ତେବେ ଆଇପିଏଲ୍ ସମ୍ପର୍କିତ ଖବର ରହିଛି। ଆଇପିଏଲ୍ ରାଜସ୍ଥାନ ଗୁଜୁରାଟ ପ୍ରଥମ କ୍ୱାଲିଫାୟର, ଆଜିର ମ୍ୟାଚ୍ ସମ୍ପର୍କିତ ଖବର, ପଏଣ୍ଟ ଟେବୁଲ ତାଲିକା ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ଆଜିର ମ୍ୟାଚ୍। ତେବେ ଆଉ ଏକ ଖବର ରହିଛି, ବାରବାଟୀ ଟି20ର ଟିକେଟ୍ ଦର ସମ୍ପର୍କିତ ଖବରଟି ମଧ୍ୟ ପ୍ରକାଶ ପାଇଛି। ଏବଂ ଟିକେଟ୍ ଦର ଯାହା ରହିଛି, ଗ୍ୟାଲେରୀ ନମ୍ବର 1, 3 ଓ 5 900 ଟଙ୍କା, ଗ୍ୟାଲେରୀ ନମ୍ବର 2 ଓ 4 700 ଟଙ୍କା, ଗ୍ୟାଲେରୀ ନମ୍ବର 6, ଗ୍ୟାଲେରୀ ନମ୍ବର 7 600 ଟଙ୍କା, ଗ୍ୟାଲେରୀ ନମ୍ବର 6 300 ଟଙ୍କା, ଖେଳାଳି ରିହାତିଟା ରହିବ। ସ୍ପେସିଆଲ ଏନକ୍ଲୋଜର 5000 ଟଙ୍କା, ଏସି ବକ୍ସ 7000 ଟଙ୍କା, କର୍ପୋରେଟ୍ ବକ୍ସ 12,000 ଟଙ୍କା। ବାରବାଟୀରେ ହେବାକୁ ଥିବା ମ୍ୟାଚ୍ର ଏଇଭଳି ରହିଛି ଟିକେଟ୍ ଦର। ଏବେ ଆସନ୍ତୁ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ଗୋଟିଏ ସଂସ୍କରଣର ପ୍ରଥମ ବଡ଼ ଖବର, ମିଛ ଏନକାଉଣ୍ଟର ଧରାପଡ଼ିଲା, ପୋଲିସ ଏନକାଉଣ୍ଟରରେ ନିହତ 4 ଅଭିଯୁକ୍ତ, ଘଟଣାସ୍ଥଳରେ ଦେଖଣାହାରୀଙ୍କ ଭିଡ଼। ଫଟୋ ଦୁଇଟି ସ୍ଥାନ ପାଇଛି ଏବଂ ତାର କ୍ୟାପସନ୍ ରହିଛି, 10 ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ। ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା ତେବେ ବିଶ୍ୱବିଦ୍ୟାଳୟ ସଂଶୋଧିତ ଆଇନ ଉପରେ ରୋକ, ଏହି ଖବରଟି ସ୍ଥାନ ପାଇଛି ଏବଂ ତା ତଳକୁ ରହିଛି ଖବରଟି, କଳିଙ୍ଗରେ ଆଜି ଇଣ୍ଡିଆନ୍ ଗ୍ରାଁ ପ୍ରି 3, ଆକର୍ଷଣରେ ଶ୍ରାବଣୀ ଓ ଅମିୟ। ଏବଂ ଯଦି ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଏବେ ନଜର ପକାଇବା ତେବେ ଖବରଟି ରହିଛି କ'ଣ, ବଡ଼ ଖବର ଭାବେ ରହିଛି, ଚିନ୍ତା ବଢ଼ାଉଛି ମଙ୍କି ପକ୍ସ, ୟୁରୋପରେ ସର୍ବାଧିକ ଆକ୍ରାନ୍ତ, ଅନ୍ତର୍ଜାତୀୟ ପ୍ରବେଶ ପଥରେ ସର୍ଭିଲାନ୍ସ ନିର୍ଦ୍ଦେଶ। ସେହିଭଳି ବାରାଣସୀ କୋର୍ଟକୁ ଗଲା ଜ୍ଞାନବାପୀ ମାମଲା, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ପେଗାସସ୍ ତଦନ୍ତ ରିପୋର୍ଟ ଦାଖଲ ସୀମା 4 ସପ୍ତାହ ବଢ଼ିଲା, ଜୁଲାଇରେ ପରବର୍ତ୍ତୀ ଶୁଣାଣି। ଏ ରହିଛି ଧରିତ୍ରୀର କିଛି ଖବର। ଏବେ ଆମେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜ ଉପରେ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ଡିଜିଟାଲ ଶିକ୍ଷା ଏମିତି ସ୍କୁଲ ପିଲାଙ୍କୁ ଇଣ୍ଟରନେଟ୍ ସ୍ୱପ୍ନ, ଏଭଳି ଏକ ଖବର ସ୍ଥାନ ପାଇଛି। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ଏବେ ନଜର ପକାଇବା, ଦୁନିଆ ପୃଷ୍ଠାରେ ରହିଛି କ'ଣ ନା ଜ୍ଞାନବାପୀ ମସଜିଦ୍ ବିବାଦ, ବାରାଣସୀ ଜିଲ୍ଲା ଜଜ୍ କରିବେ ଶୁଣାଣି, ମାମଲା ସ୍ଥାନାନ୍ତର କଲେ ସୁପ୍ରିମକୋର୍ଟ, 8 ସପ୍ତାହ ପରେ ପ୍ରକାଶ ପାଇବ ରାୟ। ସେଭଳି ଲାଲୁଙ୍କ ଘରେ ସିବିଆଇ ରେଡ୍, ପାଟନା ଦିଲ୍ଲୀ ସମେତ 16ଟି ସ୍ଥାନ ଉପରେ ଚଢ଼ାଉ। ଏବଂ ଦିଶା ବଳାତ୍କାର ଓ ହତ୍ୟା ମାମଲା, ଅଭିଯୁକ୍ତଙ୍କ ଏନକାଉଣ୍ଟର ମିଥ୍ୟା, ଏଇଭଳି କିଛି ଖବର ସ୍ଥାନ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ଯଦି ପ୍ରମେୟର ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ତେବେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ଖବର ତାହା ହେଉଛି ବାରବାଟୀ ଟି20 ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ। ବାରବାଟୀ ଟି20 ଜୁନ୍ 1ରୁ ଅନଲାଇନ୍ ଟିକେଟ୍, ଅନଲାଇନ୍ ପାଇଁ 5000 ଟିକେଟ୍ ଉପଲବ୍ଧ, 9 ଓ 10ରେ କାଉଣ୍ଟର ଟିକେଟ୍ ବିକ୍ରି, ପୂର୍ଣ୍ଣ ସଂଖ୍ୟାର ଦର୍ଶକଙ୍କୁ ନେଇ ମ୍ୟାଚ୍ ପାଇଁ ସରକାରଙ୍କ ଅନୁମତି, 10ରେ ପହଞ୍ଚିବେ ଉଭୟ ଟିମ୍। ସେହି ପୃଷ୍ଠା କ୍ରୀଡ଼ାଙ୍ଗନର ଆଉ ଏକ ଖବର ମଧ୍ୟ ରହିଛି, ଆଜି ଇଣ୍ଡିଆନ୍ ଗ୍ରାଁ ପ୍ରି 3 ଅମିୟ ଶ୍ରାବଣୀ ଦୌଡ଼ିବେ। ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ସହଯୋଗରେ ଆସନ୍ତାକାଲି ଅର୍ଥାତ୍ ଆଜି କଳିଙ୍ଗ ଷ୍ଟାଡିୟମରେ FIFI Indian Grand Prix 3 ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କ୍ରୀଡ଼ାବିତ୍ମାନେ ଭୁବନେଶ୍ୱରରେ ପହଞ୍ଚି ଆଜି ଷ୍ଟାଡିୟମରେ ଅଭ୍ୟାସ କରିଥିଲେ। ଓଡ଼ିଶାର ଦୁଇ ଅନ୍ତର୍ଜାତୀୟ ଆଥଲେଟ୍ ଅମିୟ କୁମାର ମଲ୍ଲିକ ଓ ଶ୍ରାବଣୀ ନନ୍ଦ ଆସନ୍ତାକାଲି ଅର୍ଥାତ୍ ଆଜି 200 ମିଟରରେ ଦୌଡ଼ିବେ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ଦେଖୁଥାନ୍ତୁ, ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।